ଆମ ଶାସ୍ତ୍ରରେ ଲେଖା ହେଇଛି, ସୂର୍ଯ୍ୟାସ୍ତ ପରେ ବିବାହ କରିବା ଦ୍ୱାରା ଦେବତାମାନଙ୍କ ଆଶୀର୍ବାଦରୁ ବଞ୍ଚିତ ହେବେ। କାହିଁକିନା ସୂର୍ଯ୍ୟ ସକଳ ଦେବତାର ଆଧାର, ସକଳ ଶକ୍ତିର ଆଧାର। ସୂର୍ଯ୍ୟାସ୍ତ ପରେ ବିବାହ କଲେ ଆପଣ କେବେ ଈଶ୍ୱରଙ୍କର ଆଶୀର୍ବାଦ ଓ ଦେବତା ମାନଙ୍କର ଆଶୀର୍ବାଦ ପାଇବେ ନାହିଁ। ସେଥିପାଇଁ ଦେଖିବେ, ଆମର ଧର୍ମପୀଠ ମାନଙ୍କରେ ବିବାହ ସବୁ ଦିନରେ ହୁଏ। ଆପଣ ପୁରୀରେ ଦେଖିଥିବେ, ଅନ୍ୟ ଦେଖିଥିବେ। ବର୍ତ୍ତମାନ ଯୋଉ ରାତିରେ ବିବାହର ହଉଛି, ଏ ବିବାହର ଗୋଟେ ଗୁରୁତ୍ୱ କାହାର? ପଣ୍ଡିତର ଗୁରୁତ୍ୱ ବେଶୀ ନା ବାଜାବାଲାଙ୍କର ଗୁରୁତ୍ୱ ବେଶୀ? ବାଜାବାଲା 2 ଲକ୍ଷ କି ଲକ୍ଷେ, ପଣ୍ଡିତଙ୍କୁ 2000 ଟଙ୍କା କି 1000 ଟଙ୍କା ଦେବେ, ତାକୁ ବି ନ ଆର ହାଟ ବାଡ଼ିକା। ଠିକ ନା ଭୁଲ କହୁଛି ଆଜ୍ଞା? ଯାହା ଉପରେ ଗୁରୁତ୍ୱ ଦେବେ, ସେଇ ଫଳଟା ଫଳିବ ନା ନାହିଁ? ବର୍ତ୍ତମାନ ଠିକ 7 ଦିନ 8 ଦିନ ଯାଇନି, ଘରେ ବାଜା ବାଜୁଛି। ସ୍ୱାମୀ ସ୍ତ୍ରୀ ବିବାଦ, ଶ୍ୱଶୁର ବୋହୂ ବିବାଦ। କାହିଁକି? ବାଜାବାଲା ଉପରେ ଗୁରୁତ୍ୱ ଦେଲେ ବାଜା ବାଜିବ ନା ଆଉ? ଆପଣ ସିନା ପଣ୍ଡିତ ଉପରେ ଗୁରୁତ୍ୱ ଦେଇଥିଲେ ଧାର୍ମିକ ବାତାବରଣ ସୃଷ୍ଟି ହୁଅନ୍ତା। କଥାଟା ବୁଝୁଛନ୍ତି ତ? କଣ କରିବା ଆଜ୍ଞା? ନାଇଁ, ସମାଜ ଯାହା କହୁଛି ନା। ସବୁଠାରୁ ଭୟଙ୍କର କଥା ଜାଣିଛନ୍ତି ଆଜ୍ଞା? ଇଏ ଯୋଉ ବର ପୁଅ ଜଣେ ଜଣେ ଜନ୍ମ କରିଛନ୍ତି ଯୋଉ ବାପା, ସେ ବି ଝିଅ ଜନ୍ମ କରିଥିବା ଆଜ୍ଞା। ପୁଅ ଜନ୍ମ କରିଥିବା ବାପା ଗୋଟେ ଭାବୁଛି, ମୁଁ ତ ଗୋଟେ ଛୋଟ ଛୋଟକାଟିଆ ରାଜା ନା କଣ ଆଜ୍ଞା, ଯେତେ ଅଧିକାର ମୁଁ କରିବି, ୟା ଖାଇବାକୁ ଦବ, ତା ଦବ, ତା କରିବ, ତା କରିବ। କଣ ଆଜ୍ଞା ପଚାରୁଛି ମୁଁ? ଆପଣଙ୍କ ଘରକୁ ଯିବି, ଅତିଥି ହେଇକି ଯିବି। ବର ପିତା ତାର ପୁତ୍ର, ତାର ବନ୍ଧୁବାନ୍ଧବ ନେଇ ଆଉ ଜଣଙ୍କ ଘରକୁ ଯାଉଛି, ଅତିଥି ହେଇକି ଯାଉଛି ନା କଣ ପାଇଁ ଯାଉଛି ଆଜ୍ଞା? ଆଚ୍ଛା, ଅତିଥି ସତ୍କାର ସିଏ କରିବ ନା ଇଏ ଡିମାଣ୍ଡ କରିବ? ମୁଁ ସାରଙ୍କ ଘରକୁ ଆସିକି ପହଞ୍ଚିନି, ମୁଁ ଆଗରୁ କହିଥାନ୍ତି ଏମିତି ଏମିତି ଖାଇବା ଦବ, ଏଇ ଜିନିଷ ଦବ, ଆପଣ ମତେ ଘରେ କବାଟ ଖେଳିଥାନ୍ତେ।